ଏଭ୍ରିୱାନ୍, ଆଜି ଆମେ କରିବା ଯେଉଁ ଷ୍ଟାଟିକ୍ ଜିକେ, ଯିଏକି ଆମର ଫାଷ୍ଟ ଇନ୍ ଇଣ୍ଡିଆ ଥିଲା, ସେଇଟା ମେଲ୍ର କରିଥିଲେ। ଆଜି ଆମେ କରିବା ଫାଷ୍ଟ ଇନ୍ ଇଣ୍ଡିଆର ଫିମେଲ୍। ତ ଆସ ଦେଖିଯିବା କିଭଳି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଏବଂ ଯିଏକି ପ୍ରତି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ନିହାତି ଆବଶ୍ୟକ। କ୍ୱେଶ୍ଚନ୍ ଦେଖିବା। ଫାଷ୍ଟ ଆମେ ଆଜି କରିବା ଫାଷ୍ଟ ଇନ୍ ଫିମେଲ୍ର ଦେଖିବା। ତ ସେ ଫାଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି? ପ୍ରଥମ କ୍ୱେଶ୍ଚନ୍ କହୁଛି, India's first woman ruler on Delhi. ଦିଲ୍ଲୀରେ ପ୍ରଥମ ମହିଳା ଯିଏକି ରୁଲ୍ କରିଥିଲେ, ସେ ହେଉଛନ୍ତି ରେଜିଆ ସୁଲତାନ, ଯିଏକି ଜଣେ ସ୍ଲେଭ୍ ଡାଇନାଷ୍ଟି ଥିଲେ। କେଉଁ ଡାଇନାଷ୍ଟିର? ସ୍ଲେଭ୍ ଡାଇନାଷ୍ଟି, ଦାସ ଡାଇନାଷ୍ଟି। ସ୍ଲେଭ୍ ଡାଇନାଷ୍ଟିର ଫାଉଣ୍ଡର କିଏ ନା କୁତବୁଦ୍ଦିନ ଆଇବାକ। Qutbuddin Aibak is the Slave ଡାଇନାଷ୍ଟିର founder ହେଉଛନ୍ତି କୁତବୁଦ୍ଦିନ ଆଇବାକ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଫାଷ୍ଟ ଫିମେଲ୍ ଗଭର୍ଣ୍ଣର, ପ୍ରଥମ ମହିଳା ଗଭର୍ଣ୍ଣର କିଏ ଥିଲେ? ସେ ଥିଲେ ସରୋଜିନୀ ନାଇଡୁ। Sarojini Naidu is the first female governor ଥିଲେ। ସରୋଜିନୀ ନାଇଡୁଙ୍କୁ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ବି କୁହାଯାଏ। କ'ଣ କୁହାଯାଏ? Nightingale of India, Nightingale of India କୁହାଯାଏ ବା ଭାରତର ବୁଲବୁଲ ବି କୁହାଯାଏ ସରୋଜିନୀ ନାଇଡୁକୁ। ଆଣ୍ଡ ସରୋଜିନୀ ନାଇଡୁ 1924, sorry, 25ରେ ଆଇଏନ୍ସିର first Indian female president ଥିଲେ। ପ୍ରଥମ ଭାରତର, ଭାରତୀୟ ମାନେ ଆମର ପ୍ରଥମ ଭାରତର ଜଣେ ମହିଳା ଯିଏକି ଆଇଏନ୍ସିର ଜଣେ ପ୍ରେସିଡେଣ୍ଟ ଥିଲେ। ସେ ହେଉଛି କେତେ ମସିହାରେ? 1950ରେ। Then next, the first woman to climb Mount Everest. ପ୍ରଥମ ମହିଳା ଯିଏକି ମାଉଣ୍ଟ ଏଭରେଷ୍ଟକୁ କ୍ଲାଇମ୍ବ କରିଥିଲେ, ସିଏ ହେଉଛନ୍ତି ବଚେନ୍ଦ୍ରୀ ପାଲ is the first woman ଥିଲେ ଯିଏକି ମାଉଣ୍ଟ ଆମର, ୟେସ୍, ମାଉଣ୍ଟ ଏଭରେଷ୍ଟକୁ କ୍ଲାଇମ୍ବ କରିଥିଲେ। ଦେନ୍ ନେକ୍ସଟ ଯିବା, the first woman chief minister. ପ୍ରଥମ ମହିଳା ଚିଫ୍ ମିନିଷ୍ଟର ଯିଏ କିଏ ହେଇଥିଲେ? ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଇଥିଲେ Sucheta Kripalani is the first woman chief minister. ମୁଖ୍ୟମନ୍ତ୍ରୀ ଥିଲେ ସିଏ, ୟୁପିର ଥିଲେ ସେ। 1969, 69 ବୋଧେ, 69ରେ ହେଇଥିଲେ ଆମର ଚିଫ୍ ମିନିଷ୍ଟର। ଦେନ୍ ନେକ୍ସଟ ଯିବା, the first woman minister. ପ୍ରଥମ ମହିଳା ମିନିଷ୍ଟର, ପ୍ରଥମ ମହିଳା ମନ୍ତ୍ରୀ ଭାବରେ କିଏ ଥିଲେ ଯିଏକି କେନ୍ଦ୍ରର? ସେ ହେଉଛି ରାଜକୁମାରୀ ଅମୃତା କର is the first woman. ଇଏ ହେଉଛନ୍ତି ଫାଷ୍ଟ ଓମେନ୍ ମିନିଷ୍ଟର, ଇଏ ହେଉଛନ୍ତି ଫାଷ୍ଟ ଓମେନ୍ ଚିଫ୍ ମିନିଷ୍ଟର। ଇଏ ହେଉଛି ମୁଖ୍ୟମନ୍ତ୍ରୀ ଥିଲେ, ଇଏ ଥିଲେ ମହିଳା ମନ୍ତ୍ରୀ ପ୍ରଥମ ଥିଲେ। ଅଲଗା, ଦୁଇଟା ଅଲଗା ଅଲଗା। First woman to Man Booker Prize. ପ୍ରଥମ ମହିଳା ଯିଏକି ମେନ୍ ବୁକର ପ୍ରାଇଜ୍ ପାଇଥିଲେ। ମେନ୍ ବୁକର ପ୍ରାଇଜ୍ ଦିଆଯାଏ ମାନେ ଇଂରାଜୀରେ ଯିଏ କନଭର୍ଟ କରିଥାନ୍ତି ଭଲ ଏବଂ ସେ Man Booker Prize the most ମାନେ ମୋଷ୍ଟ ଲିଟରେଚର ଲାଇନ୍ର is the highest prize କହିତେ ଗଲେ। ସେ ପାଇଥିଲେ ଅମରି, ୟେସ୍, ସରି, ଅରୁନ୍ଧତୀ ରୟ। ଅରୁନ୍ଧତୀ ରୟ ପାଇଥିଲେ କିଏ? First woman Man Booker Prize ପାଇଥିଲେ। ତାଙ୍କର ଥିଲା ବୁକ୍ଟା ଥିଲା The God of Small Things. Yes, The God of Small Things ପାଇଁ ପାଇଥିଲେ ସେ। Yes, The God of Small Things, The God of Small Things ପାଇଁ ପାଇଥିଲେ, ସ୍ମଲ୍ ଥିଙ୍ଗସ୍ ପାଇଁ ପାଇଥିଲେ ସେ ବୁକ୍। ସେ ଏଇଟା ଲେଖିଥିଲେ 1997ରେ, The God of Small Things. Then next ଯିବା। ନେକ୍ସଟ କ'ଣ କହୁଛି? The first woman to cross English Channel. ପ୍ରଥମ ପହଁରିକି ଇଂଲିଶ ଚ୍ୟାନେଲ୍ କିଏ ପାସ୍ କରିଥିଲେ? ସିଏ ହେଉଛନ୍ତି ତୁମର ଆସିଗଲେ, ସିଏ ଆମର ହେଉଛନ୍ତି ଆରତି ଶାହା। ଆରତି ଶାହା, Aarti Saha is the first ଥିଲେ ଯିଏକି ଇଂଲିଶ ଚ୍ୟାନେଲ୍ କ୍ରସ୍ କରିଥିଲେ। ଆରତି ଶାହା first female. And the first woman Miss Universe in India. ଭାରତର ପ୍ରଥମ ମହିଳା ମିସ୍ ୟୁନିଭର୍ସ କିଏ ଥିଲେ ନା ସୁସ୍ମିତା ସେନ। ସୁସ୍ମିତା ସେନ ଥିଲେ ଭାରତର ପ୍ରଥମ ମହିଳା ମିସ୍ ୟୁନିଭର୍ସ। ସିଏ 1994, ସେ 1994ରେ ମିସ୍ ୟୁନିଭର୍ସ ହେଇଥିଲେ। ସିଏ ବର୍ତ୍ତମାନ ଜଣେ ବଲିଉଡ଼ ଆକ୍ଟ୍ରେସ୍ ଥିଲେ କି ସୁସ୍ମିତା ସେନ। ନେକ୍ସଟ ଯିବା, the first woman president of the United Nation General Assembly. United General ଆସେମ୍ବଲିର ପ୍ରଥମ ମହିଳା ପ୍ରେସିଡେଣ୍ଟ ଭାବରେ କିଏ ନିଯୁକ୍ତି ହେଇଥିଲେ ନା ବିଜୟ ଲକ୍ଷ୍ମୀ ପଣ୍ଡିତ। ବିଜୟ ଲକ୍ଷ୍ମୀ ପଣ୍ଡିତ ଇଏ ଆମର କେବଳ ଭାରତର ନୁହେଁ, ସାରା ୱାର୍ଲଡର, ବିଶ୍ୱର ମଧ୍ୟ କହିବାକୁ ଗଲେ ସେ ପ୍ରଥମ ଥିଲେ ଯିଏକି ଓମେନ୍ ପ୍ରେସିଡେଣ୍ଟ, ଯିଏକି ୟୁଏନ୍ଓର ଜେନେରାଲ ଆସେମ୍ବଲିର ଜଣେ ପ୍ରେସିଡେଣ୍ଟ ଥିଲେ। ଆମେ ଜାଣିଛେ ୟୁଏନ୍ଓ ଡେ କେବେ, ଆମେ ୟୁଏନ୍ଓ ଡେ କେବେ ପାଳନ କରିଥାଉ? 24 ଅକ୍ଟୋବରକୁ ୟୁଏନ୍ଓ ଡେ ପାଳନ କରିଥାଉ। ସେଦିନ କାଲି ପରଦିନ ପଢ଼ିଥିଲି। ଏବଂ ୟୁଏନ୍ଓ କେବେ ଫର୍ମେସନ୍ ହେଇଥିଲା? ୟୁଏନ୍ଓ ଆମର ହେଇଥିଲା 24, ୟୁଏନ୍ ହେଇଥିଲା 24 ଅକ୍ଟୋବର 1945ରେ ଆମର ୟୁଏନ୍ଓ ଫର୍ମେସନ୍ ହେଇଥିଲା, 1945।
ମୁଁ କହିଥିଲି। ୟେସ୍, ଦେନ୍ ନେକ୍ସଟ ଯିବା। ଆଉ ବର୍ତ୍ତମାନ ୟୁଏନ୍ର ଟୋଟାଲ୍ 193 କଣ୍ଟ୍ରି ଅଛି ଏବଂ ଲାଷ୍ଟ କଣ୍ଟ୍ରି ନାଁ କ'ଣ? ସାଉଥ୍ ସୁଦାନ। କ'ଣ ଥିଲା? South Sudan. South Sudan, South Sudan is the last country. ଏବଂ ଏଇ ସାଉଥ୍ ସୁଦାନ 2011ରେ ୟୁଏନ୍ରେ ଜଏନ୍ କରିଥିଲା, ହଁ ନି? ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, the first woman to climb Mount Everest twice. Mount Everest twice କେଉଁ ମହିଳା ପ୍ରଥମ ଯାଇଥିଲେ? ସେ ହେଉଛନ୍ତି ସନ୍ତୋଷ ଯାଦବ। ପ୍ରଥମ ଭାରତୀୟ ଯିଏକି ମାଉଣ୍ଟ ଏଭରେଷ୍ଟକୁ ଦୁଇଥର ଯାଇଥିଲେ, ସିଏ ହେଉଛନ୍ତି। ଥରେ ଯାଇଥିଲେ 1992ରେ, 1992ରେ ଯାଇଥିଲେ, ଆଉ ଥରେ ଯାଇଥିଲେ 1993ରେ, ମେ 1993 ଯାଇଥିଲେ। Then next, the first woman IPS officer. ପ୍ରଥମ ମହିଳା IPS officer ହେଉଛନ୍ତି କିରଣ ବେଦୀ। Kiran Bedi is the first woman IPS officer. ଆଇପିଏସ୍ର full form ହେଉଛି ଇଣ୍ଡିଆନ୍ ପୋଲିସ ସର୍ଭିସ୍। ସେ ପ୍ରଥମ ମହିଳା ଥିଲେ ଯିଏକି IPS officer ଥିଲେ। ଦେନ୍ ନେକ୍ସଟ ଯିବା, the first woman president of INC. ଆଇଏନ୍ସିର ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ ହେଇଥିଲେ? ସେ ହେଉଛନ୍ତି Annie Besant. Annie Besant is the first woman president of INC. ଏଇ ଆନି ବେସାଣ୍ଟ ହେଉଛନ୍ତି କେଉଁଠି ବିଲଙ୍ଗ କରନ୍ତି? ଆୟାରଲାଣ୍ଡ। ତାଙ୍କ ଘର ହେଉଛି ଆୟାରଲାଣ୍ଡରେ। ଇଏ ହେଉଛନ୍ତି ଆୟାରଲାଣ୍ଡରେ ବିଲଙ୍ଗ କରନ୍ତି। ଯଦି କ୍ୱେଶ୍ଚନ୍ ଆସେ ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ଯଦି ଇଣ୍ଡିଆର କୁହେ, ତେବେ ସରୋଜିନୀ ନାଇଡୁ ହେବ। ଯଦି ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ କୁହନ୍ତି, ତେବେ ପଳେଇ ଆସିବ ଆୟାରଲାଣ୍ଡ, ମାନେ ସରି, ଆମର ଆନି ବେସାଣ୍ଟ ହେଇଯିବ। ତାଙ୍କ ଘର ହେଉଛି ଆୟାରଲାଣ୍ଡରେ ଥିଲା ଏବଂ ସେ 1917 କଲିକତା ସେସନରେ ପ୍ରେସିଡେଣ୍ଟ ହେଇଥିଲେ ଏବଂ ସେ ଦୁଇଟି ନ୍ୟୁଜ୍ ପେପର୍ କାଢ଼ିଥିଲେ। ସିଏ ହେଉଛି ନ୍ୟୁ ଇଣ୍ଡିଆ। ତାଙ୍କର ଦୁଇଟା ନ୍ୟୁଜ୍ ପେପର୍ ଥିଲା New India, New India and Commonwealth. New India and Commonwealth, ଏଇ ଦୁଇଟି ସିଏ ପତ୍ରିକା ବାହାର କରିଥିଲେ। କିଏ? ଆନି ବେସାଣ୍ଟ। ଏବଂ ସିଏ ହୋମ୍ ରୁଲ୍ ମୁଭମେଣ୍ଟ ଏବଂ ସେ ହୋମ୍ ରୁଲ୍ ମୁଭମେଣ୍ଟ, ଏ ଯେଉଁ ହୋମ୍ ରୁଲ୍ ମୁଭମେଣ୍ଟଟା ଷ୍ଟାର୍ଟ କରିଥିଲେ କେଉଁଠି? ମାଡ୍ରାସରେ। ହୋମ୍ ରୁଲ୍ ମୁଭମେଣ୍ଟ ମାଡ୍ରାସରେ ଷ୍ଟାର୍ଟ କରିଥିଲେ ଏବଂ ସେ ବନାରସରେ Hindu school and college establish କରିଥିଲେ। କିଏ? ଆନି ବେସାଣ୍ଟ। ଦେନ୍ ତାପରେ ଯିବା, first woman judge in Supreme Court. ସିଏ ହେଉଛନ୍ତି ମୀରା ସାହେବ ଫତିମା ବିବି। Fatima Bibi is the first woman ଯିଏକି ସୁପ୍ରିମକୋର୍ଟର ଜଣେ ଜଜ୍ ଥିଲେ। ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ନଥିଲେ, ଖାଲି ସୁପ୍ରିମକୋର୍ଟ ଜଜ୍ ଥିଲେ। ସୁପ୍ରିମକୋର୍ଟ ଟୋଟାଲ୍ ଜଜ୍ 31 ଥାନ୍ତି, 31। ସେଠି ହେଉଛି ୱାନ୍ ହେଉଛନ୍ତି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଏବଂ 30 ହେଉଛି ଅଦର ଜଜ୍। ତ ଏଇ ସୁପ୍ରିମକୋର୍ଟରେ ସେ ପ୍ରଥମ ମହିଳା ଥିଲେ ଯେ ଫାଷ୍ଟ ଓମେନ୍ ଥିଲେ ଯିଏକି ଜଜ୍ ଥିଲେ ଏବଂ ଫାଷ୍ଟ ଓମେନ୍ ବି କୁହାଯିବ ଏବଂ ଫାଷ୍ଟ ମୁସଲିମ୍ ଓମେନ୍ ବି କୁହାଯିବ। ସେ ମୁସଲିମ୍ ଓମେନ୍ କହିବାକୁ ଗଲେ ସେ ପ୍ରଥମ ଥିଲେ ଯିଏକି ମୁସଲିମ୍ ଜଣେ ଥିଲେ। ଏବଂ ଏଇ ଯେଉଁ ସୁପ୍ରିମକୋର୍ଟଟା ଆମର ଆର୍ଟିକଲ୍ 124ରେ ବର୍ଣ୍ଣନା କରାଯାଇଛି। ଭାରତର ସୁପ୍ରିମକୋର୍ଟ ଆର୍ଟିକଲ୍ 124ରେ ବର୍ଣ୍ଣନା କରାଯାଇଛି ଏବଂ ସୁପ୍ରିମକୋର୍ଟର ଜଜ୍ମାନଙ୍କ ଟର୍ମ ହେଉଛି ଚିଫ୍ ଜଷ୍ଟିସ୍ର 65 ଏବଂ ଅଦର ଜଜଙ୍କ 62. Next, first woman prime minister India. ଇଣ୍ଡିଆର ପ୍ରଥମ ମହିଳା ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ ଥିଲେ ହେଉଛନ୍ତି ଆମର ଇନ୍ଦିରା ଗାନ୍ଧୀ। କିଏ ଥିଲେ ନା Indira Gandhi. Indira Gandhi is the first woman prime minister. ସେ 1971ରେ ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ। ଭାରତ ରତ୍ନ ଆୱାର୍ଡ଼ ହେଉଛି ଏଇ ଯେ ଗୋଟେ ସିଭିଲାଇଜେସନ୍ ଆୱାର୍ଡ଼, ଯିଏକି ଆମର ଫର୍ମେସନ୍ ହେଇଥିଲା 1954ରେ ଏବଂ 1954ରେ ଭାରତ ରତ୍ନ ଆୱାର୍ଡ଼ ଫର୍ମେସନ୍ ହେଇଥିଲା ଏବଂ ସେ 1954 ଆମେ ତିନି ଜଣଙ୍କୁ ଦେଇଥିଲେ ଭାରତ ରତ୍ନ ଆୱାର୍ଡ଼। ସେ ହେଉଛନ୍ତି ସି ରାଜଗୋପାଳଚାରୀ, ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ସି ଭି ରମନ, ସି ଭି ରମନକୁ ଦିଆଯାଇଥିଲା ଏବଂ ଏସ୍ ରାଧାକ୍ରିଷ୍ଣ, ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କୁ ଦିଆଯାଇଥିଲା। ଏଇ ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କୁ ଆମେ ତାଙ୍କର ବାର୍ଥଡେକୁ ଟିଚର ଡେ ହିସାବରେ ପାଳନ କରିଥାଉ। ୟେସ୍, ଏବଂ ସେ ଜଣେ ଭାରତର ଭାଇସ୍ ପ୍ରେସିଡେଣ୍ଟ ରହିଛନ୍ତି ପ୍ରଥମ ଏବଂ ସେକେଣ୍ଡ ପ୍ରେସିଡେଣ୍ଟ ରହିଛନ୍ତି। ଆଉ ସି ଭି ରମନ, ସି ଭି ରମନ ହେଉଛନ୍ତି ଆମର ନୋବେଲ ପ୍ରାଇଜ୍ ପାଇଛନ୍ତି 1930ରେ। ସି ଭି ରମନ 1930ରେ ନୋବେଲ ପ୍ରାଇଜ୍ ପାଇଲେ। କେତେ? 1930ରେ ରମନ ଇଫେକ୍ଟ ପାଇଁ ଫିଜିକ୍ସରେ ପାଇଲେ। ଏବଂ ଚକ୍ରବର୍ତ୍ତୀ ରାଜଗୋପାଳଚାରୀ ଯେ ସେ ଫ୍ରିଡ଼ମ୍ ଫାଇଟର ଥିଲେ। Thank you friend. ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। Thank you ଏବଂ କମେଣ୍ଟ କରିବେ।